Hello beautiful souls, welcome back to Sonatel Vlogs. ତ ଆଜି ହେଉଛି ଗୋଟେ ବଢ଼ିଆ ସୁନ୍ଦର ମାନେ ସ୍ପେଶାଲ୍ ଦିନ, ଯେଉଁଦିନ କି ମୋ ମମିର ବଡ଼ ଝିଅ ଦୁନିଆକୁ ଆସିଥିଲେ। ତାପରେ ସେ ବଡ଼ ଝିଅ ଫିଲହାଲ ଏବେ ଆଜି ମାନେ ହଁ, ଯାଜପୁର ଆସିଛନ୍ତି। ତ ସିଏ ଆସିବା ଖୁସିରେ ମୁଁ ବନେଇଛି, ଓକେ, ଯାହା ମୋତେ ଅର୍ଡ଼ର ଦିଆହେଇଥିଲା, ଯାହା ମାନେ ଖାଇବା ମେନୁରେ ଯେ ଏଇଆ ଏଇଆ ହେବା ପାଇଁକା ଅର୍ଡ଼ର ହିସାବରେ ମୁଁ ସବୁ ଖାଇବା ବନେଇଛି। ଏନିୱେଜ୍, ସମସ୍ତେ ଟିକେ କହିଦିଅ ବର୍ଥଡେ ଗର୍ଲକୁ happy birthday, happy birthday.
Thank you.
ମୁଁ ଗୋରା, କିନ୍ତୁ ମୁଁ ଦେଖାଯାଉଛି ଆଜି କଳା, ଠିକ୍ କାମ କଲା ପରିକା। ତ ଫିଲହାଲ ମାନେ ଏମିତି ସେଲିବ୍ରେସନ୍, ମୁଁ ରୋଷେଇ ଅଲମୋଷ୍ଟ ସରିଯାଇଛି, କେବଳ ନାନ୍ ବଗେରା ହେବ ଆଉ ଭାତ ଡାଲି, ବାକି ଏଭ୍ରିଥିଙ୍ଗ କମ୍ପ୍ଲିଟ୍, କେବଳ ନାନ୍ ହେବ, ଗରମ ଗରମ ଖିଆ ହେବ। ତ ଏବେ ଫିଲହାଲ ଆମେ ଫଟୋ ସୁଟ୍ ବି କରୁଛୁ, ଓକେ। ତ ଇଏ କିଛି ଏଇ ଟାଇପ୍ର ଦେଖ, ଏଠି ଭାଇ।
ଗୋଟେ ଉଠା, ଗୋଟେ ପିନ୍ଧେଇ।
ଆଉ ତାଙ୍କ ଭାଇ ଏତେ ପ୍ୟାର ସେ ନେଇକି ଆସେ ସେ ଯୋଉ ମାନେ କ'ଣ ମୁକୁଟ।
ହେଲା ହେଲା। ବ୍ଲୁ କଲରଟା ଲଗା।
Birthday cake. Blue କାହିଁକି?
ହଁ, ସେଠୁ ଗୋଟେ ନେଇଯାଉନୁ।
ଦେଇଦେବା।
ହଁ, ଏଇଟା କି ଫ୍ଲେଭରଟା?
ଏଇଠୁ କାଟ।
ଭାନିଲା ବୋଧେ ନା କ'ଣଟା ଏଇଟା? ଭେଜ୍ ନା
ପଚାର।
Veg, veg.
Veg cake. ସେଇଠୁ କାଟ ହେଲା, କାହିଁ ନାଁଟାକୁ କାଟିବ।
ହଁ, ଏଇଠି।
ସାଇଡ୍ ଗୋଟେ ସାଇଡ୍ ଲାଗିଥାବ, ତାପରେ ଅନ୍ୟ ଆଡ଼ୁ କାଟିବ। ଲଗା। କେତେ ଅଛି ଚାଟି ଦଉଛି ଦେଖିବୁ ନା।
Birthday to you. Happy birthday to you. Happy birthday, dear Didi. Happy birthday to you.
ମତେ ଟିକେ ଦେଖ।
ତାକୁ ଦେଇ ତମେ ଦିଅ, ସିଏ ଟିକେ।
ହେଲା ହେଲା ହେଲା।
ପୁରା ଏକଦମ ସଫ୍ଟ।
ହଁ, ହେଲା ହେଲା।
ଯା, ତୁ ଯା, ତୁ ଯା।
मैं थोड़ा सा खाऊंगी, मैं डाइट में हूँ।
ଟିକେ ଟିକେ। ହେଲା।
ଭଲ ଲାଗୁଛି ତ କେକ୍ଟା।
ମାକୁ ଦେଖ।
ପୁରା ଭାଙ୍ଗି ଯାଉଛି।
ବହୁତ ସଫ୍ଟ।
ସଫ୍ଟ ଅଛି।
ଏ ଯୋଉ ଇଏ ନା କି ୟାଙ୍କର ଡେଲି ଦି ଟାଇମ୍ କେକ୍ ଆସୁଛି।
ମାକୁ ବହୁତ କେକ୍ ପସନ୍ଦ, କଳିଆ ଲାଗୁଛି, ଖାଉଛନ୍ତି। ଟାଣ ଜିନିଷ ଚୋବେଇ ପାରୁନାହାନ୍ତି। ହାତରେ ଦେଇଦେ, ସେ ଧରିକି ସାଇଜରେ ଖାଇବେ। ହଁ, ଆମ ଦି ପୁଅ ଯାକ, ବାପାକୁ ପୁଅ ଦି ଜଣ ଯାକ।
ଡାଇବେଟିସ୍।
ଏବେ ଫାଇନାଲି କ୍ୟାସେଟ୍ ଖିଆ ଖି ହେଉଛନ୍ତି।
ଆରଟା କେତେ, 26 ବର୍ଷ ତ।
ଦେଖନ୍ତୁ।
ମାନେ ବାପ ପୁଅ ତିନି ଜଣ ଯାକ ଡାଇବେଟିସ୍। କହୁଛନ୍ତି ମାସକୁ 10-12 ହଜାର ଖାଲି ଔଷଧ ଖାଉଛନ୍ତି। କଣ ହବ କହିଲୁ? ଆଉ ଫ୍ୟୁଚର?
ପଡ଼ିବ ପଡ଼ିବ।
ଚକୋଲେଟଟା।
ଏଲୋପାଥିକ ମେଡିସିନ ନାହିଁ।
ସବୁବେଳେ ଫ୍ୟାନ୍ ଲଗା।
ଫ୍ୟାନ୍ ଲଗା, ଫ୍ୟାନ୍ ଲଗା।
ସବୁବେଳେ ମେଡ଼ିସିନ ଗୋଟେ ପିଇଛି ଭଲ। ଏଇ ଚକୋଲେଟଟା ଦଉନୁ।
ଏଇଟା କଣ?
ହଁ, ଚକୋଲେଟ୍ ଆଉ।
ଖାଉନା ଟିକେ।
ତୁ ଖା। ମୁଁ
ତ ଆଜି ଆମର ବର୍ଥଡେ ସ୍ପେଶାଲରେ ଏଇଟା ହେଇଛି ଚିଲି ମସରୁମ୍, ତାପରେ ଇଏ ହେଲା ଆଚାରୀ ପନିର, ଏଟା ଡାଲି ଅପସନାଲ୍, ଆଉ ଇଏ ବି ଭାତ, ଇଏ ବି ଭାତ। ଆଉ ଏଟା ହେଉଛି ଆମର ପାଇନାପଲ୍ ପାଇସମ୍। ତାପରେ ଏଇଟା ହେଲା ଆମର ନାନ୍, ବଟର ନାନ୍। ସବୁ ଜିନିଷ ଆମର ହେଇଛି ବିନା ପିଆଜ ରସୁଣରେ। ଓକେ, ତ ଦିଦି ବର୍ଥଡେରେ ଦିଦି ଯାହା ବି ମାନେ କହିଥିଲା, ମୁଁ ଆକ୍ଚୁଆଲି ଡ୍ରେସ୍ ଚେଞ୍ଜ କରିଦେଇଛି, କମ୍ଫର୍ଟକୁ ପଳେଇ ଆସେ। ଯେତେ ବର୍ଷା ହଉ, ଯାହା ହେଉଛି ହଉ, ବଟ୍ ମାନେ ଗରମ ଏତେ ଜୋରରେ ଲାଗୁଛି, ତ ମୁଁ ପୁରା ଚେଞ୍ଜ କରିଦେଲି। ଆକ୍ଚୁଆଲି ଦିଦିର ଥିଲା ହେଉଛି ଅର୍ଡ଼ର ଯେ ସେ ପନିରରେ କିଛି ମାନେ ଏମିତି ଆଚାରୀ ଟାଇପ୍ର ଖାଇବା, ଦେନ୍ ମସରୁମ୍ ଚିଲି ତାକୁ ଇଚ୍ଛା ଥିଲା, ଆଉ ନାନ୍ ଥିଲା ତା ସହିତ ଇଚ୍ଛା ଖାଇବା ପାଇଁକା। କ୍ଷୀରି ବନେଇବା ପାଇଁକା ମାନେ ଏମିତି କଥା ପଡ଼ିଥିଲା ଯେ ଫାର୍ଷ୍ଟ ଟାଇମ୍ ମାନେ ମୁଁ କ୍ଷୀରି ବନେଇଛି କି ନାହିଁ କି କ'ଣ ଏମିତି। ତ ଦିଦି କହିଲେ କି ନାଇଁ, ପାଇସମ୍ ବନା। ତ ଘରେ ପାଇନାପଲ୍ ଥିଲା, ମୁଁ ତାକୁ ପାଇସମ୍ ବନେଇଦେଲି ଆଣ୍ଡ ଦେନ୍ ଏତେ ସୁନ୍ଦର ବାଲା ଗାର୍ନିସ୍ କରିଦେଇଛି। କେତେବେଳେ ତାକୁ କାଢ଼ିକି ଖାଇବ, ଭାରି ଇଚ୍ଛା ହେଲାଣି। ଆଜି ପୁରା ବ୍ଲଗ୍ଟା ମାନେ ଖାଇବା ଖାଇବା ଉପରେ ଯାଉଛି ସେମିତି ଲାଗୁଛି ମୋତେ। ତ ଫାର୍ଷ୍ଟ ଆମର ପଳେଇ ଆସିଛି ପ୍ୟାରେ ପ୍ୟାରେ ରାଇସ୍। और ଗୋଟେ ऐसे उल्टा के नहीं दिखाते मम्मी। ଏଇଠି ଏଇଠି ରଖ।
ଏଇଟା।
ଏଇଠି ନାନ୍। ତାକୁ ଗୋଟେ ପ୍ଲେଟ୍ରେ ଦିଅ, ଗୋଟେ ବାଉଲରେ। କ୍ଷୀରି, ପାଇସମ୍ ପାଇସମ୍ ପାଇସମ୍। ଆମର ଇଏ ପଳେଇ ଆସିଥିଲା ମସରୁମ୍ ପନିର। ତ ଆମର ଏବେ ବଢ଼ା ହେଇଯାଇଛି ଖାଇବାକୁ। ମାନେ ସିରିୟସଲି, ତ ବର୍ଥଡେ ଗର୍ଲ ଖାଇକି କୁହ କେମିତି ଲାଗିଲା?
ତମର ମୁକୁଟ କାଇଁ?
କି
ଖାଇଲା ବେଳେ ମୁକୁଟ।
ପଇତା ହେଲେ ଆଣିଥାନ୍ତୁ, ବେଟର ହେଇଥାନ୍ତା। ମୁକୁଟଟା ଆଣିଲୁ।
ନା, ଝିଅମାନଙ୍କୁ ମୁକୁଟ, ପୁଅମାନଙ୍କୁ ପଇତା।
ହୁଁ, ପୁଅମାନଙ୍କ ପଇତା।
ମୁଁ ପିନ୍ଧି
ଏମିତି ବର୍ଥଡେ ବୟ ଏମିତି ଲେଖା ହେଇଥାନ୍ତା।
ତମେମାନେ ଦେଲନି, ନହେଲେ ମୁଁ ପିନ୍ଧିନଥାନ୍ତି। 24 ଘଣ୍ଟା ପିନ୍ଧିଥାନ୍ତି।
କଣ ଏଇ ପାଇସାମ ଟେଷ୍ଟ କରିକି କୁହ ଜଲ୍ଦି ମୋତେ। ଟେଷ୍ଟ କରି ମୁଁ କିଛି ମାନେ ୟୁନିକ୍ ୱାର୍ଡ଼ ଶୁଣିବାକୁ ଚାହୁଁଛି। ଭଲ ହେଇଛି ତ ସବୁ କହିଦେବେ, ମାନେ ଖାଇବ କିଛି ଗୋଟେ ମାନେ ଅଲଗା ଟାଇପ୍ର ରିଆକ୍ସନ୍ ଦେବ।
ୱାଓ, ଅସମ୍।
ହଁ।
ଆମର ଥିଲା ରିଭ୍ୟୁରେ ରହିଗଲା।
କହିଲି ପରା, ଅସମ୍।
ଚଳିବ।
ଟେଷ୍ଟି।
ଛଡ଼େଇ ଦେବି ଦିଟା, ସବୁ ଯାକ ସାଇଜ ହେଇଯିବ। ଚଳିବ ଯୋ କହିଦଉଛୁ।
ବାବା କହନି ସରିଲେ ଜାଣନ୍ତି। ନା ନା, ସେଠି ଦେଖ, ମୁଁ କହୁଛି।
ମମି ତ
थोड़ा मसाला ठीक ठाक है और नमक कम है।
ଆମ ଘରେ, आपके घर में कोई भी नमक नहीं खाता।
बिना नमक के।
हाँ।
अभी मीठा तो है, आप पाइनएप्पल का बहुत अच्छा फ्लेवर आ रहा है।
2 घंटे, 2 घंटे लगे हमें इसे बनाने में।
ये सुन।
नहीं, ओ my God.
ମାନେ ଏଇ ସହିତ ଭାତ କି କମ୍ବିନେସନ।
ସେରେଲାକ୍ସ ଭଳିଆ ଦେଖାଯାଉଛି।